ପାଠପଢ଼ାରେ ଏକାଗ୍ରତା ଆଣିବା ପାଇଁ ବହୁତ ଜଣଙ୍କର ଆମେ ପାଠ ପଢ଼ିଲୁ, ମନେ ରହୁନି, ମୁଁ ଏଇଟା ବହୁତ ଥର ଟ୍ରାଏ କଲାଣି, ମୁଁ ଏଟାକୁ ମାନେ କ୍ଲିକ୍ କରିପାରୁନି। ତ ପାଠପଢ଼ାରେ ଏକାଗ୍ରତା ଆଣିବା ପାଇଁ ବା କୌଣସି ଜିନିଷକୁ ମନେ ରଖିବା ପାଇଁ ତ ସାର୍ ଆର କ'ଣ ଆପଣ ସଜେଷ୍ଟ କରିବେ ଯେ ଫୁଡ୍ କ'ଣ ରହିବା ଦରକାର ଏବଂ କେମିତି ଜଣେ ପାଠପଢ଼ାରେ ଏକାଗ୍ରତା ଆଣିବ?
ଶୁଣନ୍ତୁ, ଫୁଡ୍ ଆପଣ ଗୋଟେ ବାଲାନ୍ସ ଡାଏଟ୍ ସବୁବେଳେ ରେକମେଣ୍ଡେଡ଼। ବାଲାନ୍ସ ଡାଏଟ୍ ଯେଉଁଟା ଆପଣଙ୍କ ଡେଲି କ୍ୟାଲୋରି ଇନଟେକ୍ ରହିବ, ଆପଣଙ୍କ ବଡି ହିସାବରେ ଆପଣ କାଲକୁଲେଟ୍ କରିବେ, ସେଇ ଫୁଡ୍ ନେବେ। ବେଳେବେଳେ ଆପଣ ବାହାରୁ କିଛି ଖାଇବାକୁ ଚାହୁଁଛନ୍ତି, you can enjoy ବେଳେବେଳେ, ବଟ୍ ସବୁବେଳେ କରିପାରିବେନି। କିନ୍ତୁ ଏକାଗ୍ରତା ଆଣିବା ପାଇଁ, ମନେ ରଖିବା ପାଇଁ, ଦେଖନ୍ତୁ, ଏକାଗ୍ରତା ଆଣିବା ଆପଣଙ୍କ ଧ୍ୟାନ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଏକାଗ୍ର ରହିପାରୁଛନ୍ତି। ଯଦି ଆପଣଙ୍କ ଆଟେନସନଟାକୁ ଆପଣ ସଷ୍ଟେନ୍ କରି ରଖିବାରେ ଫେଲୁଅର୍ ହେଉଛନ୍ତି, ତା ପାଇଁ କିଛି ଥେରାପି ଅଛି, ସେଇଟା ଆମେ ଦେଇପାରିବା। ସେଇ ଥେରାପି ଦେଲେ ଆପଣଙ୍କ ଆଟେନସନ୍ ସ୍ପାନ୍ ବଢ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।